ଭର୍ତ୍ତୃହରି ବାବୁ ଦଳ ଛାଡ଼ିଛନ୍ତି, କୌଣସି ଜାଗାରେ ଦଳ ସାଙ୍ଗରେ ତାଙ୍କର ମତଭେଦ ହେଇଥିବ ନାଇଁ, ମୁଁ ତାଙ୍କ ଦଳ କଥା କହିପାରିବି ନାହିଁ, କିନ୍ତୁ ହେଇଥାଇପାରେ।
ସେ ପ୍ରଭାବ ଗୋଟେ ପଡ଼ିବ
କାରଣ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ ଏବଂ ସିଏ ତ କୁଆଡ଼େ ଯାଆନ୍ତି ନାହିଁ। ତେଣୁ ଓଡ଼ିଶାରେ ସମସ୍ତ ରାଜନୀତି ଦଳ ଯେଉଁମାନେ ତାଙ୍କ ଦଳରେ ଅଛନ୍ତି ନେତା, ଯେଉଁମାନେ MLA, ଯେଉଁମାନେ MP, ଯେଉଁମାନେ ନେତା, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଦେଖା କରିବା କଷ୍ଟକର ଥିଲା ବୋଲି ଯାହା ଖବରକାଗଜଠୁ ଏବଂ ସାଧାରଣ ଯେଉଁମାନଙ୍କ ସାଙ୍ଗେ ସମ୍ପର୍କ ସେମାନଙ୍କଠୁ ମଧ୍ୟ ଶୁଣିବାକୁ ପାଇଲୁ।
ତାଙ୍କ ନେତାମାନେ
ତେଣୁ ସେଇ କାରଣ ଦୃଷ୍ଟିରୁ ସେ ହେଇଥିବ।
ସାର୍, ଯଦି ବିଜେପିକୁ ସେ ଆସନ୍ତି, ଆପଣମାନେ ତାଙ୍କୁ ସମର୍ଥନ କରିବେ?
ତେଣୁ ବିଜେପିକୁ ଆସିବା ନ ଆସିବା ସେ ତାଙ୍କ ଉପରେ ନିର୍ଭର କରେ।
ଯଦି ଆସନ୍ତି?
ତେଣୁ ଯିଏ କେନ୍ଦ୍ର ସାଙ୍ଗରେ କଥା ହେବେ କି ରାଜ୍ୟ ସାଙ୍ଗେ କଥା ହେବେ ମୁଁ କହିପାରୁନାହିଁ। ତେଣୁ ସିଏ ଆସିବେ କି ଆସିବେ ନାହିଁ ସେ ନିଷ୍ପତ୍ତି ତାଙ୍କର।
ସାର୍, ଯଦି ଇଚ୍ଛା ପ୍ରକାଶ କଲେ ଆପଣମାନେ ସମର୍ଥନ ଦେବେ?
ଆମେ ତ ଦଳରେ ଯିଏ ଆମ ଦଳକୁ ଆସିବାକୁ ଚାହିଁବେ, ଯିଏ ଆମ ଦଳର ନେତୃତ୍ୱ ମାନେ ନୀତି ଆଦର୍ଶକୁ ମାନିକିରି ଚଳିବାକୁ ଚାହିଁବେ, ଆମ ନେତୃତ୍ୱକୁ ଯିଏ ସ୍ୱୀକାର କରିବେ, ଆମେ ତାଙ୍କୁ ଗ୍ରହଣ କରିବାର ଅସୁବିଧା କ'ଣ ଅଛି? ନାଇଁ, ମୁଁ ଆପଣଙ୍କୁ କହିଲି ଯେ ଏଇ ଇଲେକ୍ସନରେ ଜନତା ନିଷ୍ପତ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ସେ ଦୃଷ୍ଟିରୁ ଭୟଭୀତ ଅଛି ବିଜୁ ଜନତା ଦଳ। ତାଙ୍କର ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ତାଙ୍କ ସ୍ଥିତି ରହିବ କି ନାହିଁ। ତେଣୁ ସେମାନେ ବିଭିନ୍ନ ରାଜ୍ୟ ବିଜେପି ହେଉ ଅନ୍ୟ ଦଳକୁ ହେଉ ସେମାନେ ଆଶ୍ରା ନେବା ପାଇଁ ବସିଲେଣି ଏବଂ ବିଜୁ ଜନତା ଦଳ ଭାଙ୍ଗିବାକୁ ବସିଲାଣି। ତେଣୁ ସେଥିରେ ସେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି। ନାଇଁ, କଟକ ଲୋକସଭା ହେଉ କଟକ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ ଦେବ ନିଶ୍ଚିତ ଭାବରେ ସେ ସଫଳ ହେବ। ଆଉ ସଫଳ କରିବା ଦାୟିତ୍ୱ ମଧ୍ୟ ଆମମାନଙ୍କର। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇ ସେ ଲୋକସଭା ହେଉ ବିଧାନସଭା ହେଉ ନିଶ୍ଚୟ ମାନେ ସଫଳତା ଆଣିବା ପାଇଁ ଅହରହ ଚିନ୍ତା ପରିଶ୍ରମ କରିବୁ ଏବଂ ଜିତେଇବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।